ମୋ ସ୍ୱାମୀକୁ ଅପହରଣ କରାଯାଇଥିଲା। ମୁଁ ଥାନାରେ ଅଭିଯୋଗ କରିଥିଲି। ଆଉ ଘଟଣା ପରେ ଓଡିଶା ଭାସ୍କରରେ ଖବର ପ୍ରସାରଣ ହୋଇଥିଲା। ଖବର ବାଜିବା ପରେ ଏବେ ମୋ ପାଖକୁ ମୋ ସ୍ୱାମୀ ଫେରି ଆସିଛନ୍ତି। ମୁଁ ଏଥିପାଇଁ ଓଡିଶା ଭାସ୍କରକୁ ଧନ୍ୟବାଦ ଦେଉଛି। ହଁ ଆଜ୍ଞା, ଖବର ବାଜିବା ପରେ ସ୍ତ୍ରୀ ପାଖକୁ ଫେରିଛି ସ୍ୱାମୀ। ଆଉ ଏହାପରେ ସ୍ୱାମୀକୁ ପାଇ ଖୁସିରେ ବିଭୋର ହୋଇଛି ସ୍ତ୍ରୀ। ଏଭଳି ଏକ ଖବରକୁ ନେଇ ନିମାପଡ଼ା ଆମରଙ୍ଗ ଗାଁରେ ଚର୍ଚ୍ଚା ହେବାକୁ ଲାଗିଛି।
ନିମାପଡ଼ା ଥାନାରେ ଏଫଆଇଆର୍ ଦେଇଥିଲି ମୋ ସ୍ୱାମୀ ନିଖୋଜ ଥିଲା ବୋଲି। ଆଉ ଥାନାବାଲା ମୋତେ ସହାୟତା କରିଥିଲେ ଆଉ ମୋ ସ୍ୱାମୀକି ମୋତେ ଫେରେଇଛନ୍ତି। ଆଉ ମୋତେ ମୋ ଶାଶୁ ଶ୍ୱଶୁର, ମାମୁଁ ଶ୍ୱଶୁର ସମସ୍ତେ ଧମକ ଦେଉଛନ୍ତି ଫାଟ ସୃଷ୍ଟି କରିବା ପାଇଁ ସ୍ୱାମୀ ସ୍ତ୍ରୀକୁ। ବର୍ତ୍ତମାନ ମୋ ସ୍ୱାମୀ ବହୁତ ଖୁସିରେ ଅଛନ୍ତି, ମୋ ପାଖରେ ଆମେ ଅଛୁ। ଆଉ ଯାହା କିଛି ବିପଦ ଘଟିବ, ମୋ ଶାଶୁ ଶ୍ୱଶୁର, ମାମୁଁ ଶ୍ୱଶୁର ହିଁ ଦାୟୀ। ଆଉ ଥାନାବାଲା ମୋତେ ବହୁତ ସହାୟତା କରିଛନ୍ତି। ଆଉ ଭାସ୍କର ଚ୍ୟାନେଲରେ ମୋର ନ୍ୟୁଜ୍ ବାଜିଥିଲା, ସେଇଥିପାଇଁ ମୁଁ ବହୁତ ଧନ୍ୟବାଦ।
ଫେସବୁକରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ପ୍ରେମୀ ଯୁଗଳ ମନ ଦିଆନିଆ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଅଗସ୍ତି ନୂଆଗାଁର ବାସନ୍ତୀ ବେହେରାଙ୍କ ସହିତ ନିମାପଡ଼ା ଥାନା ସଲଙ୍ଗ ପଞ୍ଚାୟତ ଆମରଙ୍ଗ ଗାଁର ପ୍ରଳୟ ବେହେରାଙ୍କ ସହିତ ଗତ 8 ବର୍ଷ ତଳେ ଫେସବୁକରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଦୁଇ ପ୍ରେମୀ ଯୁଗଳ ଏକ ମନ୍ଦିରରେ ବିବାହ କରି ନୋଟାରୀରେ ସତ୍ୟପାଠ କରିଥିଲେ। ବିବାହ ପରେ ଉଭୟଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହୋଇଥିଲେ। କୌଣସି ଘଟଣାକୁ ନେଇ ମହିଳା ଓ ତାଙ୍କ ସ୍ୱାମୀ ନିମାପଡ଼ା ଥାନାରେ ଅଭିଯୋଗ କରି ଫେରୁଥିବା ବେଳେ ଯୁବକର ମାମୁଁ, ମା ଓ କେତେକ ସହଯୋଗୀ ଯୁବକଙ୍କୁ ଅପହରଣ କରିନେଇଥିଲେ। ତେବେ ଏ ସମ୍ପର୍କରେ ମହିଳା ଥାନାରେ ଅଭିଯୋଗ କରିବା ସହ ଓଡିଶା ଭାସ୍କର ଆଗରେ ପ୍ରତିକ୍ରିୟା ରଖିଥିଲେ। ଆଉ ଏ ଖବର ବାଜିବା ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇଥିଲା। ଯୁବକଙ୍କୁ ତାଙ୍କ ପରିବାର ଲୁଚାଇ ରଖିଥିବା ବେଳେ ଏନେଇ ଥାନାରେ ହାଜର କରାଇଥିଲେ ଯୁବକଙ୍କ ପତ୍ନୀ। ଏପରିକି ମହିଳା ଜଣକ ନିମାପଡ଼ାରେ ଏକ ଭଡ଼ା ଘର ନେଇ ରହୁଥିବା ବେଳେ ଯୁବକଙ୍କ ମା ଓ ଭାଇ ହତ୍ୟା ଧମକ ଦେଉଥିବାର ଅଭିଯୋଗ ମଧ୍ୟ ଆଣିଥିଲେ। ଏନେଇ କଣ କହୁଛନ୍ତି ବାସନ୍ତୀଙ୍କ ସ୍ୱାମୀ ପ୍ରଳୟ ବେହେରା, ଶୁଣି ନିଅନ୍ତୁ।
ମୁଁ ବାସନ୍ତୀ ବେହେରାକୁ ଭଲ ପାଇଥିଲି। ଭଲ ପାଇବା ଆଗରୁ ମୁଁ ଘରେ ଜଣେଇଥିଲି। ଘରେ ଜଣେଇବା ଆଗରୁ ସେ ହଁ ହାଁ କରିଥିଲେ। ଘରେ ଆଣିକି ଘରେ ଭିତରେ ବାଡ଼ିଆ ବାଡ଼ି କରିଥିଲେ। ବାଡ଼ିଆ କରିବାରୁ ସେଇଠୁ ଧମକ ଦେଉଛନ୍ତି ମାମୁଁ ଆଉ ମାଉସୀ ପୁଅ ଆଉ ବାପା ବୋଉ ଧମକ ଦେଉଛନ୍ତି, ଜୀବନ ମାରିଦେବେ, ଅଲଗା କରିବେ, ଧମକ ଦେଉଛନ୍ତି। ଚାହୁଁଛି ମୋ ସ୍ତ୍ରୀ ପାଖରେ ମୁଁ ରହିବାକୁ ଚାହୁଁଛି।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡିଶା ଭାସ୍କର।